ଶୁଖୁଆ ଶୁଖୁଆ ଆ ପାଖରେ କରିବା ଦେଖିବା ବେଲଣା ପେଡ଼ିଟା। ହେଁ, ହଁ, ବେଲଣା ପେଡ଼ିଟା କରିବା ଏଇଠି। ସେ ଗଳି ଦେଖୁଛୁ। ପରିବା ସବୁ ସବୁ ପରିବା ଅଛି। କେତେ ବଡ଼ ମାଛ, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ବି ଫ୍ରେଶ୍ ଅଛି। ଏଗୁଡ଼ା କି ମାଛ? ସମୁଦ୍ର। କେତେ କାଟୁଛନ୍ତି ଛୁରୀ ଦେଖି। ଅରେଞ୍ଜ ଆସିଲାଣି ଏବେ। ଏବେ କ'ଣ ପୂଜା ଅଛି? ନବରାତ୍ରି ଅଛି 3 ତାରିଖ। ହଁ, ଗଣେଶ ମାସ ସାରା ଆହୁରି ଅଛି ବା, ଦେଖିବେ। ଆଜି ସକାଳ ଜଳଖିଆରେ ବନେଇଛି ବନ୍ଧାକୋବି ଘାଣ୍ଟିଆ ଆଉ ପରଟା। ପୁଅର ତ ଦୋସା ସମ୍ବର ତାର ଖାଇବ। ଦୋସା ପକେଇଛି, ଝିଅ ଖାଇବ। ପ୍ରେସରରେ ସବୁ ଫୁଟେଇକି ବସେଇ ଦେଇକି ଜିରା ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେଇଛି। ସାଧା ସିଧା ଘାଣ୍ଟିଆ। ନିଅ ତମର ପରଟା ଘାଣ୍ଟିଆ, ତାଙ୍କ ଫେଭରେଟ୍। ସକାଳୁ କ'ଣ ଖାଇବ? ତାର ଖାଲି ଦୋସା। ଆଜି ପାଗ ପୁରା ମେଘୁଆ, ରାତି ସାରା ବର୍ଷା ହେଇଛି, ଟିକେ ଟିକେ ସୂର୍ଯ୍ୟ ଉଠିଲେଣି, ପୁରା ବର୍ଷା ପାଗ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ସକାଳୁ ଯାଉଛୁ ମାର୍କେଟ। ଯିବା, ମାର୍କେଟରେ ସବୁ କ'ଣ କ'ଣ ମିଳୁଛି ଦେଖିବା ଆଉ କ'ଣ କ'ଣ ନେଇକି ଆସିବା। ବାବୁନ ତାର ଏଇଠି ରେଡ଼ି ହେଇକି ବଇଛି। ଦେଖିବା ବାବୁନୁ, ଏଇଠି କ'ଣ ଆଣିବୁ ଯାଉଛୁ ମାର୍କେଟ? ହଁ, ଚିଙ୍ଗୁଡ଼ି। ଯିବା, କ'ଣ ସବୁ ଆଣିବା। ମୋର ବେଲଣା ପେଡ଼ିଟା ଟିକେ ସବୁ ତାର ବାହାରି ଯାଇଥିଲା ଏସବୁ। ଦେଖିବା ଯଦି ସବୁ ଛାଡ଼ି ଯାଇଛି, ଯଦି ମାର୍କେଟରେ କରୁଥିବ କେଉଁ ଦୋକାନୀ, ମୁଁ ସଜାଡ଼ିକି ଆସିବି। କଣ୍ଟା ସବୁ ବାହାରି ଯାଇଛି। ଆଜି ଖରା ନାହିଁ, ପାଗ ପୁରା ମେଘୁଆ। ଆଜି ମେଘୁଆ ପାଗ, ରାତି ସାରା ବର୍ଷା ହେଇଛି, ବଢ଼ିଆ ପାଗ କରିଛି। ପୁଅ ତାର ତଳେ ଯାଇକି ଛିଡ଼ା ହେଇଗଲାଣି ତା ବାବା ସାଙ୍ଗରେ। ହେଇ ଗୁଡ଼ୁ, ପାଣିରେ କଚ କଚ, ଖାଲି ପାଣି ଯେଉଁଠି ଜମିଲା ସେଇଠି। ବାବୁନୁ, ସେଠି ବର୍ଷା ପାଣି ଯେଉଁଠି ଜମିଛି ସେଇଠି ନାଚୁଛି, ନାଚ ଚଲେଇଛି। ଗଲା ନା ଚପଲ ଗନ୍ଧା ହେଲା ନା? ହଁ, ଚାଲିଛି ତାହେଲେ ବର୍ଷା ପାଣି ଯେଉଁଠି। ସେ ଗଳି ଦେଖୁଛୁ। ଫଳ ମାର୍କେଟ ପୁରା। ପରିବା ସବୁ ସରୁ ସରୁ କାକୁଡ଼ି। କି ଶାଗ ଲୋ କହୁଛି ନି। ଏ କଥା ଆଣ୍ଟି, ଜାଣିନୁ କି ଶାଗ, ତାକୁ ନବୁ କ'ଣ? କପିଆ କାଙ୍କଡ଼। ଅଦା, ରସୁଣ, ଆଳୁ। ଏଠି କ'ଣ ଛିଡ଼ା ହେଇକି କିଣି ହବ? ଗାଡ଼ି ପଚାରିବ ଯେଉଁଟା ବଢ଼ିଆ ଅଛି ନା। ନୂଆ ଆଳୁ 2 କେଜି 100। କେତେ ନଡ଼ିଆ ଦେଖୁଛ ନା? କୋକୋନଟ୍। ସେଦିନ ମୁଁ ଗୋଟେ ବଡ଼ଟା ଆଣିଥିଲି, ଅଛି ଶୁଖା ମାଛ, ଶୁଖୁଆ ଶୁଖୁଆ। ଆ ପାଖରେ କରିବା ଦେଖିବା ବେଲଣା ପେଡ଼ିଟା। ହେଁ, ହଁ, ବେଲଣା ପେଡ଼ିଟା କରିବା ଏଇଠି।
महंगा कह रहे हैं आप।
ସେ ଭଲରେ କଣ୍ଟା ବାଡ଼େଇ ଦେଇଦେଲେ, ଟଙ୍କା ବି ନେଲେନି। କହିଲେ କଣ୍ଟା ବାଡ଼େଇବାକୁ କ'ଣ ପଇସା ନେବେ? କେତେ ବଡ଼ ବଡ଼ ମାଛ ବାବୁ, ହାତ ମାରୁନି। କେତେ ବଡ଼ ମାଛ, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ବି ଫ୍ରେଶ୍ ଅଛି।
ଏଗୁଡ଼ା କି ମାଛ? ସମୁଦ୍ର। କେତେ କାଟୁଛନ୍ତି ଛୁରୀ। ମାଛ ଦେଖ, ଚୁପ୍ କିଣି ଗଳିଟା ପୁରା ମାଛ ମାର୍କେଟ।
ମାଛ ହାଟଟା ୟଶବନ୍ତପୁର ଷ୍ଟେସନ ପାଖରେ ହିଁ, ଷ୍ଟେସନ ପଛପଟଟା ହିଁ ମାଛ ହାଟ, ପରିବା ହାଟ ସବୁ ଏଇଠି ବସନ୍ତି ଷ୍ଟେସନ ପଛପଟେ।
ଆପଲ ସବୁବେଳେ 120 ଅଛି, ବଡ଼ ବଡ଼ ଆପଲ। ଫଳ ମାର୍କେଟ। ଗୋଟେ କଣ୍ଟା କଣ୍ଟା ଫଳ ଗୁଡ଼ା କ'ଣ କେଜାଣି? କେତେ ଫଳ, ପପେୟା, କାକୁଡ଼ିର ପୁରା କଅଁଳିଆ କଅଁଳିଆ ରଖୁଛି। ଅରେଞ୍ଜ ଆସିଲାଣି ଏବେ। ଏବେ କ'ଣ ପୂଜା ଅଛି? ନବରାତ୍ରି ଅଛି 3 ତାରିଖ। ହଁ, ଗଣେଶ ବା ମାସ ସାରା ଆହୁରି ଅଛି ବା। କଦଳୀ 70 ରୁପିଜ୍ ଅଛି, ଜାଦା ଅଛି। ହେଁ, ସେ ଆଜି କାଲି ଆଠୁ ନେଇଥିଲ? ବାବୁନୁ କ'ଣ ନେଇକି ପଳେଇଲା? ମଛଲି। ନିମ୍ବୁ ଖାଇବ ତମେ? ନିମ୍ବୁ ଆଣିଛ? ପିଜୁଳି ଆଇଛି। ମୋର ସବୁବେଳେ ସଣ୍ଡେରେ ପିଜୁଳି ନା। ଅଦାଟା ଅଧା କେଜି 20 ଟଙ୍କା। ଏଇଟା କଞ୍ଚା ଅଦାଟା କେଜି 40 ଟଙ୍କା। ମୁଁ ତ ଶୁଖେଇ ଶୁଖେଇ ରଖିଛି। ମାଛ ଖାଲି ନେଇ ଆସିଲି। ମାଛ ଆଜି ପଖାଳ ହବ। ମଞ୍ଜି ବି ଦେଇଛି, ମଞ୍ଜି ବଡ଼ା କରିବା।
ଜେଲି।
ଜେଲି ଭଲ। ଚାହା ଦେ କହିଦେ, ଚାହା କଣ ଦେଖି ଚା ଦେ।
ଗୁଡ଼ ଦେ।
ଗୁଡ଼ ଦେ, ଯୋଉଟା ଦେଖିଲେ। ଆଉ ମାଛ, ପେଟି ମାଛ ପୁରା ପେଟି କରି କାଟିଛି। ମଞ୍ଜି ବି ବାହାରିଛି ବହୁତ ସାରା। ମାଛ ବିହନ, ତାକୁ ପକୋଡ଼ା କରିବା ଆଉ ଭାଜିବା। ଆଜି ମାଛ ଭଜା ପଖାଳ ହବ। ମାଛ ଧୋଇ ଦେଇଛି, ମାଛ ଧୋଇ କ୍ଲିନ୍ କରିଦେଇଛି। ମଞ୍ଜି ବି ଧୋଇ ଦେଇଛି। ମଞ୍ଜି ବି ଆମେ ପକୋଡ଼ା କରିବା ବେସନ ଆଉ ପିଆଜ ଦେଇକି। ଏତେ ମାଛ ତ କରିବିନି, ଅଳ୍ପ ଭାଜିକି ଆମେ ଖାଇବୁ। ଆଉ ଡବା ରଖିଦେଉଛି, ଫ୍ରିଜରେ ରଖିଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଲି। କିଛି ସମୟ ପରେ ଆମେ ଭାଜିବା। ଏଠି ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ବେସନ ପିଆଜ ଦେବା। ଆମେ ଆଙ୍କର ମୋର ପଖାଳ ଖାଇବୁ, ସେଥିପାଇଁ ମୁଁ କାଲିଠୁ ଭାତ ଯେଉଁ ମୁଁ କରିଥିଲି ପଖାଳି ଦେଇଛି। ଆଉ କିନ୍ତୁ ଛୁଆଙ୍କୁ ଥଣ୍ଡା ମଣ୍ଡା ହେଉଛି, ତାଙ୍କୁ ବାସି ଭାତ ତ ଖାଇବେନି, ତାଙ୍କ ପାଇଁ ଉଷୁନା ଭାତ କିଛି ବସେଇ ଦେଇଛି। ପୁଅ ଟିକେ ଡାଲି ଆଉ ମାଛ ଭଜା ଲଗେଇ ଖାଇବେ। ସେ ଦୋକାନରେ ବେଲଣା ପେଟାକୁ ସେ ବୋଲର କିଣି କଣ୍ଟା ବାଡ଼େଇ ଦେଲେ। ଦୁଇଟା ସବୁ ଢିଲା ହେଇଯାଇଥିଲା, ଗୋଟେ ତ ପୁରା ବାହାରି ଯାଇଥିଲା। କରିକି ଭଲ କିଣି ବାଡ଼େଇକି ଦେଇଦେଇଛି। କହିଲେ ଆଉ ଥରେ ଯଦି ବାହାରିଯିବ ତାକୁ ଆହୁରି ଭଲରେ କରିଦେବି। ପଇସା ବି ନେଲାନି, କହିଲେ ନା କଣ୍ଟା ବାଡ଼େଇବାକୁ କ'ଣ ପଇସା ନେବେ। ମାଛ ଭାଜି ଦେଉଛି, ସୋରିଷ ତେଲ ଦେଇକି ଭାଜିଦେବା। ପେଟି ମାଛ ଦେଇଛି, ବଡ଼ ଟିକେ ମାଛ ଆଣିଲି ବୋଲି ପେଟି ମାଛ ବାହାରିଲା। ପୁଅ ତାର କଣ୍ଟା ବାରିବନି, ଖାଇବ। ମାଛ ଭଜା ହେଇଗଲାଣି, ଉଠେଇ ଦେଉଛି, ଗୋଟେ ପଟ ଓଲଟେଇ ଦେବା।
ମାଛ ବିହନରେ ଏବେ ବେସନ ପକାଇ ଦେଇଛି। ଏଥିରେ ପିଆଜକୁ ପୁରା ଚୁନ ଚୁନ କରିକି କାଟି ହେଇଗଲା, ବେସନରେ ପକାଇଦେବା।
ସବୁ ମାଛ ଗୁଡ଼ା ଭାଜିଦେଲି, ତାକୁ ଟିକେ ପିଆଜ ପକେଇକି ଫ୍ରାଏ କରିବା ଖାଲି ପଖାଳରେ ଖାଇବା ପାଇଁ। ମାଛରେ ବିହନ ହେଇଯାଇଥିଲା, ତାକୁ ମୁଁ ବେସନ, ଲୁଣ, ହଳଦୀ ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ପକୋଡ଼ା ବନେଇ ଦେଉଛି। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ଦେଉଛି। ଏମିତି ପକୋଡ଼ା ବେସନ କରିକି ବଡ଼ା କରିଦେଲେ ଭଲ ଲାଗେ ଖାଇବାକୁ, ଗରମ ଗରମ ଖାଇ ହେଇଯିବ। ପଖାଳ ପାଇଁ ଏଠି ଟମାଟୋ ପୋଡ଼ି ଦେଇଛି, 2ଟା ଟମାଟୋ ଚକଟିବା ପାଇଁ। ମାଛ ମଞ୍ଜି ପକୋଡ଼ା ହେଇଗଲା। ବାବୁନୁ ପୁରା ଗାଧେଇକି ରେଡ଼ି। କିଏ ଗାଧେଇଥିଲା ତନ? ହୁଁ, କିଏ? ବାବା ଗାଧେଇଛି। ସଣ୍ଡେ ତାର ବାବା ଆସିଲେ ତାର ସଣ୍ଡେ ଗାଧେଇ ଦେବେ ନା। ତା ହାତ କାଇଁ ମୋଡ଼ୁଛୁ? ମାଇ ମନ ତା ସାଙ୍ଗେ ଲାଗିଛି। ନାନା କ'ଣ ତୋ ସାଙ୍ଗ? ହୁଁ ହୁଁ। ଯା ଚୁଚୁ, ମୁଣ୍ଡ ଶୁଖେଇ ଦେବୁ ଯା, ଖରାରେ ବାବା ଧୋଇ ଦେଇଛନ୍ତି ଯା।
ଖରା ଟିକେ ଶୁଖେଇ ଦେବୁ ଧନ।
ନା, ମୁଁ ସାମ୍ପୁ କରିନି।
ସାମ୍ପୁ କରୁନୁ, ଖାଲି ପାଣି ଢଳା ହେଇଛି। କହିଲୁ ସାମ୍ପୁ କରିବୁନି ଆଉ କଲୁନି, ଆଉ ୱେନେସଡେ କରିଦେବୁ।
2 ଟଙ୍କାର ଚକୋଲେଟ୍ ନେଇକି ଖାଇଦେବି।
2 ଟଙ୍କାର ଚକୋଲେଟ୍ ଖାଇଦେବୁ? ହୁଁ, ସେ କହୁଛି 20 ଟଙ୍କା ଦେ କେକ୍ ଖାଇବି, ଇଏ କହୁଛି 2 ଟଙ୍କା ଦେ ମୁଁ ଚକୋଲେଟ୍ ଖାଇବି। ମାନେ ସେ ଜିରୋଟା କାଟି ଦେଉଛୁ ନା, ତାର ଜିରୋ ଆଡ଼୍ ହେଉଛି, ତ ଜିରୋ ଆଡ଼୍ ହେଉନି।
ନହେଲେ ମୋତେ 50 ଟଙ୍କା ଦେ।
50 ଟଙ୍କା? 50 ଟଙ୍କାଟା କେତେ?
1000।
1000, 50 50। ଓଡ଼ିଆରେ 50 ଟଙ୍କା, ହିନ୍ଦୀରେ 50 ରୁପିଆ। କନ୍ନଡ଼ କାଲି ଏକ୍ଜାମ୍ ଅଛି ମ, କେତେ ଗପୁଛୁ, ଚା ପଢ଼ିଦେବୁ ଚାଲ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ସରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।